ଆଜିର ଦିନରେ ସମୟ ବଦଳି ଯାଇଛି।
ଖାଲି ସମୟ ନୁହଁ ଦେବୀକା, ସମ୍ପର୍କ ବି।
ଏବେ ଆମ ଭିତରର ସମ୍ପର୍କ ହେଉଛି କେବଳ ଶତ୍ରୁତା।
ଏ ଶତ୍ରୁତା ଶେଷ ହବ କେବଳ ଆମ ଜୀବନ ଶେଷ ହେଲେ।
ମୁଁ ଗୋଟେ କଥା ବୁଝିପାରୁନି ସାଇ, ଭାଉଜ ଦିଅର ହିସାବରେ ପରସ୍ପରକୁ ଯଦି ଏତେ ଭଲ ପାଉଥିଲେ ଆଉ ଏତେ ସମ୍ମାନ ଦେଉଥିଲେ, ହଠାତ୍ ଏମିତି କ'ଣ ହେଲା ଯେ ଉଭୟ ପରସ୍ପରର ଏତେ ବଡ଼ ଶତ୍ରୁ ପାଲଟିଗଲେ? ସତରେ ସତରେ ଜେଜେ, ଆପଣ ଠାକୁମାଙ୍କ ପାଇଁ ଶାଢ଼ୀ ରଙ୍ଗ କରିଥିଲେ?
ଜେଜେ କୁହନ୍ତୁ ନା, ଏକ୍ଜାକ୍ଟଲି ସେଦିନ କ'ଣ ହେଇଥିଲା?
ଯାହା ବି ହେଇଥିଲା ସେଦିନ ସବୁ କଥା ଦେବୀକାଙ୍କର ମନେ ଥିବ।
ସେଦିନ ସେ ଶାଢ଼ୀ ଦୋକାନରେ ଚକ୍ରଧର ଥିଲେ, ଯେଉଁ ଶାଢ଼ୀ ଦୋକାନକୁ ମୁଁ ଶାଢ଼ୀ କିଣିବାକୁ ଯାଇଥିଲି।
ସେଦିନ ଦୋକାନରେ ଦେବୀକା ଲାଲ ରଙ୍ଗର ଶାଢ଼ୀକୁ ପସନ୍ଦ କରିଥିଲେ। ସେ ଶାଢ଼ୀଟି କିନ୍ତୁ ତାଙ୍କ ଆଗରୁ ଆଉ ଜଣେ ପସନ୍ଦ କରିକି କିଣି ନେଇଥିଲା। ସେ କଥା ଜାଣିକି ଦେବୀକାଙ୍କର ମୁଡ୍ ଅଫ୍ ହେଇଗଲା।
ଚକ୍ରଧର, ଇଏ କ'ଣ କରୁଛ?
ଭାଉଜ, ତମ ମୁଡ୍ ଠିକ୍ କରିବା ପାଇଁ ଏଇଟା ହେଉଛି ଏକମାତ୍ର ବାଟ। ଭାଉଜ, ନିଅ।
ଆରେ, ଇଏ ତ ବିଲକୁଲ ସେଇ ଶାଢ଼ୀ ଯୋଉ ଶାଢ଼ୀ ମୁଁ ସେ ଲୁଗା ଦୋକାନରେ ଦେଖିଥିଲି।
ଏମିତି କ'ଣ ହେଇପାରେ ଭାଉଜ? ମୋ ଭାଉଜ ଗୋଟେ ଜିନିଷ ପସନ୍ଦ କରିବେ ଆଉ ସେ ଜିନିଷ ତାଙ୍କୁ ମିଳିବନି?
ଚକ୍ରଧର ମତେ ଖୁସି ଦେଖିବା ପାଇଁ ଯାହା କିଛି ବି ହଉ କରିଯାଉଥିଲେ।
ତମେ ବି ତ ସବୁବେଳେ ମୋ ଖୁସି ହିଁ ଚାହୁଁଥିଲ।
ହଁ, ସେଦିନ ସବୁ କାଲି ଭଳି ମନେ ହେଉଛି। କିନ୍ତୁ ସେ ସବୁ ଗଲା ଦିନର କଥା। ସେ ଦିନ ଆଉ ଆଜିକା ଦିନ ଭିତରେ ଆକାଶ ପାତାଳର ତଫାତ ଅଛି। ଆଜିର ଦିନରେ ସମୟ ବଦଳି ଯାଇଛି।
ଖାଲି ସମୟ ନୁହଁ ଦେବୀକା, ସମ୍ପର୍କ ବି।
ଏବେ ଆମ ଭିତରର ସମ୍ପର୍କ ହେଉଛି କେବଳ ଶତ୍ରୁତା।
ଏ ଶତ୍ରୁତା ଶେଷ ହବ କେବଳ ଆମ ଜୀବନ ଶେଷ ହେଲେ।
ମୁଁ ଗୋଟେ କଥା ବୁଝିପାରୁନି ସାଇ, ଭାଉଜ ଦିଅର ହିସାବରେ ପରସ୍ପରକୁ ଯଦି ଏତେ ଭଲ ପାଉଥିଲେ ଆଉ ଏତେ ସମ୍ମାନ ଦେଉଥିଲେ, ହଠାତ୍ ଏମିତି କ'ଣ ହେଲା ଯେ ଉଭୟ ପରସ୍ପରର ଏତେ ବଡ଼ ଶତ୍ରୁ ପାଲଟିଗଲେ?
ସେ କଥା ମୁଁ ବି ଜାଣିନି ଶ୍ରଦ୍ଧା।
ଆମକୁ ଜାଣିବାକୁ ହବ ଅତୀତରେ ଏମିତି କ'ଣ ହେଇଥିଲା ଯାହା ଏତେ ସ୍ନେହ ସମ୍ପର୍କ ଥିବା ଦିଅର ଭାଉଜକୁ ଅଲଗା କରିଦେଲା।
କୁଆଁରୀ ବୋହୂ।